ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଭାଗ୍ୟ-ପ୍ରହେଳିକା। ଚାଲନ୍ତୁ ଶୁଣିବା।
ଅରଣ୍ୟ ଏବଂ ଗ୍ରାମର ମଧ୍ୟବର୍ତ୍ତୀ ସରୁ ଉପତ୍ୟକାରେ ରହୁଥିଲେ ଜଣେ ସନ୍ଥ। ତାଙ୍କର ବିଶେଷତ୍ୱ ହେଲା ସେ ଲୋକଙ୍କ ଭବିଷ୍ୟତ କହି ଦେଇ ପାରୁଥିଲେ। ସେ ଯେ ସେ କାମଟି କରି ତୃପ୍ତି ପାଉଥିଲେ ତାହା ନୁହେଁ, କିନ୍ତୁ କୌଣସିମତେ ତାଙ୍କର ସେ ଅଲୌକିକ ଶକ୍ତି ଅଛି ବୋଲି ଜଣା ପଡ଼ିଯିବା ପରେ ଲୋକେ ତାଙ୍କୁ ଆଉ ଶାନ୍ତିରେ ରହିବାକୁ ଦେଉ ନ ଥିଲେ। ଦିନେ ସେ କାହାକୁ କିଛି ନ କହି ଉପତ୍ୟକା ତ୍ୟାଗ କଲେ। ଲୋକେ ତାଙ୍କୁ ଖୋଜାଖୋଜି କରି ନ ପାଇ ନିରସ୍ତର ହେଲେ। କ୍ରମେ ଜନମାନସରୁ ସେ ପାସୋରି ହୋଇଗଲେ। ଥରେ ସେ ଗାଁର ଦୁଇ ଯୁବକ ବିପୁଳ ଏବଂ ବିଜନ ସହର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ଅରଣ୍ୟ ଭିତର ଦେଇ ଗଲେ ବାଟ ଅଧା ପଡ଼ିବ ବୋଲି ସେମାନେ ଜାଣିଥିଲେ। ଅତଏବ ଅରଣ୍ୟରେ ପଶିଲେ। କିନ୍ତୁ ଅଚିରେ ବାଟବଣା ହୋଇ ଥରେ ଏ ଦିଗରେ ତ ଥରେ ସେ ଦିଗରେ କିଛି କିଛି ବାଟ ଯାଇ କ୍ଳାନ୍ତ ହୋଇ ପଡ଼ିଲେ। ତେଣେ ଅନ୍ଧକାର ଘୋଟି ଆସିବାକୁ ବିଳମ୍ବ ନ ଥାଏ। ବନ୍ୟଜନ୍ତୁ ତଥା ଦସ୍ୟୁଙ୍କ ଭୟ ସେମାନଙ୍କୁ ଆତଙ୍କିତ କଲା। ଯିବେ କୁଆଡ଼େ? ହଠାତ୍ ସେମାନେ ଦେଖିଲେ କେତେକ ବୃକ୍ଷଲତା ଉହାଡ଼ରୁ ଆଲୋକର ଆଭାସ ଆସୁଛି। ସନ୍ତର୍ପଣରେ ସେମାନେ ସେ ଦିଗରେ ଅଗ୍ରସର ହେଲେ। ଦେଖିବା ବେଳକୁ ଛୋଟିଆ କୁଡ଼ିଆ ଭିତରେ ବସିଛନ୍ତି ଜଣେ ସନ୍ନ୍ୟାସୀ। ସେ ଦୁହେଁ ଯାଇ ତାଙ୍କୁ ପ୍ରଣାମ କଲେ ଓ ବାଟବଣା ହେବା କଥା ଜଣାଇଲେ। ସନ୍ନ୍ୟାସୀ ସଦୟ କଣ୍ଠରେ କହିଲେ, ଚିନ୍ତା ନାହିଁ, ଏଠାରେ ବିଶ୍ରାମ କର। ସକାଳେ ମୋର ଜଣେ ଦୁଇଜଣ ଅନୁଗତ ଆସିବେ। ମୁଁ କାହାକୁ କହିବି, ସେମାନେ ସହରକୁ ବାଟ ବତାଇଦେବେ। ସନ୍ନ୍ୟାସୀ ସେମାନଙ୍କୁ ଫଳମୂଳ ଖାଇବାକୁ ଦେଲେ ମଧ୍ୟ। ସକାଳ ହେଲା। ସେତେବେଳକୁ ଯୁବକ ଦୁଇଜଣ ସନ୍ନ୍ୟାସୀଙ୍କର ପରିଚୟ ଆଦାୟ କରି ନେଇଥାନ୍ତି। ଦୁହେଁ ତାଙ୍କୁ ପ୍ରଣାମ କରି କହିଲେ, ଆଜ୍ଞା, ଆପଣ ଆମ ଗାଁ ଛାଡ଼ି ଚାଲିଆସିବା ବେଳକୁ ଆମେ ଦୁହେଁ ବାଳକ ଥିଲୁ। କିନ୍ତୁ ଆପଣଙ୍କୁ ଚିହ୍ନିବାରେ ଏତେ ଦିନ ପରେ ମଧ୍ୟ ଆମର ବିଶେଷ ଅସୁବିଧା ହୋଇନାହିଁ। ଯେତେବେଳେ ଆପଣଙ୍କୁ ଭେଟିବାର ସୁଯୋଗ ମିଳିଛି, ସେତେବେଳେ ଆପଣଙ୍କଠାରୁ ଆମର ଭବିଷ୍ୟତ ନ ଜାଣି ଚାଲିଯିବାଠୁ ବଳି ବୋକାମି ଆମେ ଆଉ କ'ଣ କରିପାରିବୁ? ଦୟା କରନ୍ତୁ, ଆମକୁ ଆମର ଭବିଷ୍ୟତ କହିଦିଅନ୍ତୁ। ସନ୍ଥ ବାରମ୍ବାର ବୁଝାଇଲେ, ସେଥିରେ ସେମାନଙ୍କର ବାସ୍ତବରେ କୌଣସି ହିତ ହେବ ନାହିଁ। ତା'ଛଡ଼ା ଭବିଷ୍ୟତ ମଧ୍ୟ ଅପରିବର୍ତ୍ତନୀୟ। ତୁଚ୍ଛା କୌତୂହଳ ମେଣ୍ଟାଇ କିଛି ଲାଭ ନାହିଁ। କିନ୍ତୁ ସେମାନେ ଶୁଣିଲେ ନାହିଁ, ନେହୁରା ହୋଇ ଲାଗିଲେ। ଅଗତ୍ୟା ସନ୍ଥ କିଛି ସମୟ ଧ୍ୟାନସ୍ଥ ହୋଇ ସେମାନଙ୍କୁ ଜଣ ଜଣ କରି ନିରୀକ୍ଷଣ କରିସାରି ବିପୁଳକୁ କହିଲେ, ବାପା, ବର୍ଷକ ଭିତରେ ତୁ ରାଜା ହେବାର ଯୋଗ ଅଛି। ବିଜନକୁ ଅନାଇ କିଛି ଉଦାସ କଣ୍ଠରେ କହିଲେ, ଯୁବକ, ମୁଁ ଦୁଃଖିତ, କିନ୍ତୁ ବର୍ଷକ ଭିତରେ ତମର ଅଛି ମୃତ୍ୟୁଯୋଗ। ଏହାପରେ ସନ୍ଥ ତାଙ୍କର ଜଣେ ଅନୁଗତକୁ ସେମାନଙ୍କର ଦିଗ୍ଦର୍ଶକ ଭାବରେ ବଣ ବାହାରେ ନେଇ ଛାଡ଼ିଦେବାକୁ କହିଲେ। ସହରକୁ ଯିବାବେଳେ ଓ ସହରରୁ ଗାଁକୁ ଫେରିବାବେଳେ ବିପୁଳ ଚାଲୁ ନ ଥାଏ, ଡେଉଁଥାଏ। ବର୍ଷକ ଭିତରେ ରାଜା ହେବାର ସ୍ୱପ୍ନ ତାକୁ ପ୍ରାୟ ଉନ୍ମତ୍ତ କରିଥାଏ। ଗାଁରେ ପହଞ୍ଚିବା ମାତ୍ରେ ସେ ଲୋକଙ୍କୁ ନାନା ପ୍ରକାର ହୁକୁମ ଦେବାରେ ଲାଗିଲା। କେହି ତାର ଅବାଧ୍ୟ ହେଲେ ସେ କହେ, ରହ, ତୋର ମୁଣ୍ଡକାଟ ନ କରି ଛାଡ଼ିବି ନାହିଁ। ଥରେ ରାଜା ବନିଯାଏ। ପ୍ରଥମେ ପ୍ରଥମେ ଲୋକେ ଭାବିଲେ ଟୋକାଟାର ମୁଣ୍ଡ ବିଗିଡ଼ି ଯାଇଛି। କିନ୍ତୁ ଯେତେବେଳେ ବିଜନଠୁ ସେମାନେ ତା'ର ଆଚରଣର ରହସ୍ୟ ଜାଣିଲେ, ସେତେବେଳେ ସେମାନେ ଚୁପ୍ ରହିଲେ। ବିଜନ କେବେ ବି ମିଛ କହେ ନାହିଁ ବୋଲି ସମସ୍ତେ ତାକୁ ବିଶ୍ୱାସ କରୁଥାନ୍ତି। ତେବେ ବିଜନର ଭାଗ୍ୟରେ କ'ଣ ଅଛି, ସେ କଥା କେହି ଜାଣି ନ ଥାନ୍ତି। ବିଜନ ଗାଁ ଚାହାଳିରେ ଶିକ୍ଷକତା କରୁଥାଏ। ସେ ଯଥାବିଧ ମନ ଦେଇ ତା'ର କର୍ତ୍ତବ୍ୟ କରେ। ଅନ୍ୟ ସମୟରେ ଧ୍ୟାନ, ପ୍ରାର୍ଥନା କରେ। ଦରକାର ପଡ଼ିବା ମାତ୍ରେ ଗାଁ ଲୋକଙ୍କର ସେବା କରେ। ତା'ର ଆଚରଣରେ ଥାଏ ନମ୍ରତା, ଆନ୍ତରିକତା। ସମସ୍ତେ ତାକୁ ଶ୍ରଦ୍ଧା କରନ୍ତି। ସମସ୍ତେ ମନେ ମନେ ତା'ର କଲ୍ୟାଣ କାମନା କରନ୍ତି। କ୍ରମେ ତା' ଭିତରୁ ମୃତ୍ୟୁର ଭୟ ଚାଲିଗଲା। ସେ ରହିଲା ପ୍ରଶାନ୍ତ। 11 ମାସ ବିତିଗଲା। ଦିନେ ବିପୁଳ ଆସି ବିଜନକୁ କହିଲା, ଭାଇ, ଆଉ ମାସକ ଭିତରେ ମୁଁ ରାଜା ହେବି। ତୁ ବଞ୍ଚି ରହିଥିଲେ ତୋତେ ମନ୍ତ୍ରୀ କରିଥାନ୍ତି। କିନ୍ତୁ ତାହା ତ ସମ୍ଭବ ହେବ ନାହିଁ। ଅନ୍ତତଃ ଯେତେଦିନ ଅଛୁ ତୋ ବିଜ୍ଞତା ଦ୍ୱାରା ମୋର ସହାୟତା କର। ଚାଲ, ଉପତ୍ୟକା ଆଡ଼େ ବୁଲିଯିବା। କେଉଁ ସ୍ଥାନରେ ମୋର ନଅର ବନାଇଲେ ଠିକ୍ ହେବ ତୁ ସେ କଥାଟି ନିରୂପଣ କରିଦେ। ବିଜନ ରାଜି ହେଲା। ଦୁହେଁ ଯାଇ ଗାଁ ଓ ବଣ ମଝିରେ ନିର୍ଜନ ଉପତ୍ୟକାରେ ବୁଲୁଛନ୍ତି। ହଠାତ୍ ବିପୁଳ କିଛି ଗୋଟାଏ ଝୁଣ୍ଟି ପଡ଼ିଲା। ଦେଖିବା ବେଳକୁ ଗୋଟାଏ ପୋତା ଗରା। ବର୍ଷା ପରେ ଉପରୁ ମାଟି ଧୋଇ ହୋଇ ଯାଇଥିବା ଯୋଗୁଁ ଫୁଟି ଦିଶୁଛି। ବିପୁଳ ଓଦା ମାଟି ଖୋଳି ଗରାଟିକୁ ବାହାର କରି ଦେଖିଲା, ସେଥିରେ ସୁନାମୁଣ୍ଡା ଭର୍ତ୍ତି। ସେ ନାଚିଲା। ମୋ ରାଜା ଭାଗ୍ୟର ଏହା ଭୂମିକା! ସେ କହିଲା। ସେଥିରୁ କିଛି ସୁନା ସେ ବିଜନକୁ ଯାଚିଲା। କିନ୍ତୁ ବିଜନ ଗ୍ରହଣ କଲା ନାହିଁ। ମୋ ଦିନ ତ ହାତଗଣତି। ମୁଁ ନେଇ କରିବି କ'ଣ? ବରଂ ତୋର ସୁଯୋଗ ହେବ। ଲୋକଙ୍କ ହିତରେ ଖର୍ଚ୍ଚ କରିପାରିବୁ, ସେ କହିଲା। ବିପୁଳ ଆପତ୍ତି କଲା ନାହିଁ। କିନ୍ତୁ ଗୋଟିଏ ବୁଦା ଆଢ଼ୁଆଳରୁ ସେମାନଙ୍କୁ ଲକ୍ଷ୍ୟ କରୁଥିଲା ଗୋଟାଏ ଦସ୍ୟୁ। ସେ ଝାମ୍ପି ଆସି ବିପୁଳ ହାତରୁ ଗରାଟି ଛଡ଼ାଇ ନେବାକୁ ଚେଷ୍ଟା କଲା। କିନ୍ତୁ ବିଜନ ତାକୁ ବାଧା ଦେଲା। ଦସ୍ୟୁ ହାତରେ ଥିଲା ଛୁରୀ। ଧସ୍ତାଧସ୍ତି ଭିତରେ ସେ ଛୁରୀ ଯୋଗେ ଆଘାତ ପାଇଲା ବିଜନ। କିନ୍ତୁ ଅଦୂରରୁ କେଇ ଜଣ ପଥିକ ଆସିବାର ଦେଖି ସୁନାଭର୍ତ୍ତି ଗରାର ଲୋଭ ତ୍ୟାଗ କରି ଦସ୍ୟୁ ପଳାୟନ କଲା। ଦୁଇ ବନ୍ଧୁ ଗାଁକୁ ପ୍ରତ୍ୟାବର୍ତ୍ତନ କଲେ। ସେ ବିତ୍ତ ପାଇ ବିପୁଳ ତା'ର କେତେଜଣ ଖୋସାମତକାରୀଙ୍କ ଗହଣରେ ସହରକୁ ଗଲା। ଆମୋଦ ପ୍ରମୋଦ, ମଦ୍ୟପାନ ଇତ୍ୟାଦିରେ ଖର୍ଚ୍ଚ କଲା। ସବୁ ଉଡ଼ିଯିବା ପରେ ବି ତା'ର କ୍ଷୋଭ ନାହିଁ। ସେତକ ତ ଆରମ୍ଭ ମାତ୍ର। ରାଜମୁକୁଟ ଆଗତପ୍ରାୟ।
ପୂରା ବର୍ଷେ ବିତିଗଲା। ବିତିଗଲା ଆହୁରି ମାସେ। ବିପୁଳକୁ ସିଂହାସନ ମିଳୁନାହିଁ କି ବିଜନ ପାଖକୁ ମୃତ୍ୟୁ ଆସୁନାହିଁ। ଗଲା ଆହୁରି ମାସେ। ଅଥୟ ହେଲା ବିପୁଳ। ଲୋକେ ବି ଏଣିକି ସନ୍ଦିଗ୍ଧ ଭାବରେ ତାକୁ ଅନାଇବା ଆରମ୍ଭ କଲେଣି। ସେ ବିଜନକୁ ରାଜି କରାଇଲା ତା' ସହ ସନ୍ଥଙ୍କ ସନ୍ଧାନରେ ଯିବାପାଇଁ। ଦୁହେଁ ସାରାଦିନ ବାଟ ଚାଲି ସନ୍ଥଙ୍କ କୁଡ଼ିଆ ପାଖରେ ପହଞ୍ଚିଲେ। ମହାତ୍ମା! ଆପଣଙ୍କର ଭବିଷ୍ୟତ ବାଣୀ ଅସଫଳ ହେବା କଥା ନୁହେଁ, କେମିତି ହେଲା? ବିପୁଳ ପଚାରିଲା। ସନ୍ଥ ନିଜେ ବି ଆଶ୍ଚର୍ଯ୍ୟ ହେଲା ପରି ଲାଗିଲେ। ସେ ଧ୍ୟାନରେ ବସିଲେ। ତା'ପରେ ଗମ୍ଭୀର ଭାବରେ କହିଲେ, ମୋ ଭବିଷ୍ୟତବାଣୀ ଅଫଳ ହୋଇନାହିଁ, ସଂଶୋଧିତ ହୋଇଯାଇଛି। ତୁମ ଦୁହିଁଙ୍କର କର୍ମ ହିଁ ତାହା କରିଛି। ବିପୁଳକୁ ଅନାଇ ସେ କହିଲେ, ତୋର ଔଦ୍ଧତ୍ୟ, ଅହମିକା ଏବଂ ନୃଶଂସ ଭାବ ତଥା ଦୁଷ୍କର୍ମମାନ ତୋ ରାଜଭାଗ୍ୟକୁ ହ୍ରାସ କରି ଗରାଭର୍ତ୍ତି ସୁନାରେ ପରିଣତ କଲା। ବିଜନକୁ ସେ କହିଲେ, ତୋର ଶରଣାଗତି, ନିରନ୍ତର ପ୍ରାର୍ଥନା ଓ ପବିତ୍ର ଚେତନା ତୋ ମୃତ୍ୟୁଯୋଗକୁ ହ୍ରାସ କରି ଛୁରୀ ଯୋଗେ ତୁ ପାଇଥିବା ସେଇ ଆଘାତରେ ପରିଣତ କଲା। ବାସ୍। ମୁଣ୍ଡ ଆଉଁସି ଆଉଁସି ବିପୁଳ ଗାଁକୁ ଫେରିଲା। ବିଜନ ନୀରବରେ କହୁଥାଏ, ଭଗବାନ! ତୁମ ଇଚ୍ଛା ହିଁ ଫଳୁ। କଥାଟିର ସାରାଂଶ ହେଲା, ପ୍ରଥମତଃ କର୍ମ ଏକ ଜଟିଳ ବିଷୟ। ଯଦି ଆଜି ଜଣକ ଜୀବନରେ ଅପ୍ରତ୍ୟାଶିତ କିଛି ଘଟିଲା, ତାହା ପୂର୍ବ କର୍ମର ଫଳ ହୋଇଥାଇପାରେ। ତେବେ ଭିନ୍ନ ଧରଣର ଚିନ୍ତା ଓ କର୍ମର ସେ ଫଳକୁ ବଦଳାଇ ଦେଇ ନ ପାରିବ କାହିଁକି? ଦ୍ୱିତୀୟତଃ, ସୁଖ ଦୁଃଖ ସାଧାରଣ ଅର୍ଥରେ ଭଲ ବା ମନ୍ଦ କର୍ମର ଫଳ ନୁହେଁ। ସେସବୁ ଜଣକ ଚେତନାର ବିକାଶ ନିମନ୍ତେ ଆବଶ୍ୟକୀୟ ଅଭିଜ୍ଞତା।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ଭାବେ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।